Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅଙ୍କନ ଅଛି ପିଲାମାନେ, ତାର ଅଙ୍କନ ନମ୍ବର 4, ଅଙ୍କନ ନମ୍ବର 5 ଏବଂ ଅଙ୍କନ ନମ୍ବର 6, ଏ ତିନିଟା ଅଙ୍କନକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ତିନିଟା ଅଙ୍କନ ପିଲାମାନେ ତୁମେ ଯଦି ଜାଣିବ ବେଲେ ହିଁ ଯେଉଁ ଅନୁଶୀଳନୀ 6C ଅଛି ତାକୁ ତୁମେ ଭଲସେ ବୁଝିପାରିବ ଆଉ ତାକୁ କରିପାରିବ। ବୁଝିପାରୁଛ ନା? ତେଣୁ ନିଶ୍ଚିତ ରୂପେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, କାହିଁକିନା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଜାଣି ରଖ ଯେ ଏହି ଯେଉଁ ଅନୁଶୀଳନୀ 6C ଅଛି ଅଙ୍କନର, ସେଥିରୁ ପିଲାମାନେ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ବୋର୍ଡ଼ ପରୀକ୍ଷାରେ ଆସିଥିଲା ଆଉ ଆସିବ ମଧ୍ୟ। ସେଥିପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମମାନଙ୍କ ପାଇଁ। ତେଣୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତା ସହିତ ପିଲାମାନେ ଜାଣି ରଖ, ପ୍ରତିଦିନ ସନ୍ଧ୍ୟା 7ଟା ଅଧେ ପିଏମ୍ରେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି, ତ ସମସ୍ତେ ଜଏନ୍ ହେଇପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ତ ପିଲାମାନେ, ଦେଖ ଏଠି ତୁମର କହୁଛି ଯେ ଆମର ଅଙ୍କନ 4 ଦେଖ କ'ଣ କହୁଛି। ଗୋଟେ ବୃତ୍ତ ଦିଆଯାଇଥିବ, ସେଥିରେ ସମବାହୁ ତ୍ରିଭୁଜ ହେଉ, ନହେଲେ ବର୍ଗଚିତ୍ର ହେଉ, ନହେଲେ ସୁଷମ ଷଡ଼ଭୁଜ ହେଉ, ଏ ଯାକ ଆମେ ଅନ୍ତର୍ଲିଖନ କରିବା। ଅନ୍ତର୍ଲିଖନର ଅର୍ଥ ହେଉଛି ସେ ବୃତ୍ତ ଭିତରେ ରହିବ, ଅର୍ଥାତ୍ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ରହିବ। ଯେମିତି ଏ ପିକ୍ଚର ଦେଖ, ବୃତ୍ତ ଏଠି ବୃତ୍ତ ଅଛି, ସେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅଛି, ଏଟାକୁ ଅନ୍ତର୍ଲିଖନ ବୋଲି କୁହାଯାଏ। ଯଦି ଗୋଟେ ବୃତ୍ତ ଥିବ, ତା ବାହାରେ ଯଦି ଏମିତି ଥିବ, ତାକୁ ପରିଲିଖନ ବୋଲି କୁହାଯାଏ। ତ ଏଇ ଫିଗରରେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଛି, କିନ୍ତୁ ଏଠାରେ ବୃତ୍ତର ବାହାରେ ସମବାହୁ ତ୍ରିଭୁଜ, ସରି ଭୁଲ, ଏଠାରେ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଛି, ଏଠି ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ ହେଇଛି ବୋଲି କୁହାଯିବ। ତ ଦୁଇଟା ୱାର୍ଡ଼ ଯାହା ପିଲାମାନେ ଡିଫରେଣ୍ଟ ବୁଝିବାକୁ ଚେଷ୍ଟା କର। ତ କ'ଣ କ'ଣ ନା ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର ବୋଲି କହିଛି। ତ ପିଲାମାନେ ଆର ଦୁଇଟା ତରିକା ଅଛି, ତାକୁ ଆମେ ବୁଝିବା। କ'ଣ ସେ ଦୁଇଟା ତରିକା ଦେଖ। ଦେଖ ପିଲେ, ତ ପ୍ରଥମେ ଆମେ କ'ଣ କରିବା ନା ଆଗ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ତ ଦୁଇଟା ପ୍ରୋସେସ୍ ଅଛି, ଆଗ ପ୍ରଥମ ଗୋଟେ ପ୍ରୋସେସ୍ ଆଗ ବୁଝ। ଏଇଟା ହେଲା ପିଲାମାନେ ଗୋଟେ ବୃତ୍ତ, ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। ଆମେ କ'ଣ କରିବା ନା ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଅଙ୍କନ କଲା ପରେ ଏଠି ପିଲାମାନେ କେତେ କରିବା ଜାଣିଛ ନା? 120 ଡିଗ୍ରୀ ମିଞ୍ଚି ଏମିତି କରିବା, 60 120। ତାପରେ ଏଠି କ'ଣ କରିବା, ଆଉ ଥରେ ଏଠି ଚାପ ଦେବା, 60 120। ଠିକ୍ ଅଛି। ତାପରେ ଏ ତିନିଟାକୁ ପିଲାମାନେ ଆମେ ଯୋଡ଼ିଦେବା। ତ ତିନିଟାକୁ ଆମେ ଏମିତି ଯୋଡ଼ିଦେବା। ଏ ବି ସି ହେଉଛି ଆବଶ୍ୟକୀୟ ସମବାହୁ ତ୍ରିଭୁଜ, ଯାହାକି ବୃତ୍ତ ଭିତରେ ପିଲାମାନେ ଅନ୍ତର୍ଲିଖିତ ହେଲା। ଏଇଟା ହେଲା ଗୋଟେ ପ୍ରୋସେସ୍। କ'ଣ କହିଲି, ଆଗ କେନ୍ଦ୍ରବିନ୍ଦୁ ନେବ, ସେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବ, ତାପରେ 120 ଡିଗ୍ରୀ ଅଙ୍କନ କରିକି ଚାପ ମାନେ ଗାର ଟାଣିବ, ଗୋଟେ ବ୍ୟାସାର୍ଦ୍ଧ ଟାଣିବ, ତାପରେ ଆଉ ଥରେ 120 ଡିଗ୍ରୀ କରିକି ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ, ତା ଯୋଡ଼ିଦେଲେ ଆମର ସମବାହୁ ତ୍ରିଭୁଜ ହେଇଗଲା। ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ ସମବାହୁ ତ୍ରିଭୁଜ ଦେଇକି ଯେଉଁ ଆମର ବୃତ୍ତଟା ଯେଉଁ ଥିବ ପିଲାମାନେ, ଏଠା 360 ଡିଗ୍ରୀ କୋଣ ସୃଷ୍ଟି କରୁଥିବ। ଏ ତିନିଟା ଯଦି ଆମେ ଯୋଗ କରିବା ପିଲାମାନେ, ଏଇଟା ପ୍ରତ୍ୟେକ 120 ଡିଗ୍ରୀ ଆସିବ। କେତେ ଆସିବ? 120 ଡିଗ୍ରୀ। ଠିକ୍ ଅଛି। ତ ସେଇ ଫର୍ମୁଲାରେ ଏଟାକୁ ୟୁଜ୍ କରାହେଲା। ଦ୍ୱିତୀୟ ହେଲା ଦେଖ, ଦ୍ୱିତୀୟ ଫର୍ମୁଲା ହେଉଛି ଯେତିକି ଆମକୁ ମାନେ ଯେତିକି ସେମିର ଯେଉଁ ବୃତ୍ତ ଅଙ୍କନ କରିବା ପାଇଁ କହିଥିବ, ଆଉ ବୃତ୍ତ ଅଙ୍କନ କରିଦେବା, ତାପରେ କେନ୍ଦ୍ରବିନ୍ଦୁ ଦେବା। ଦେଲା ପରେ ପିଲାମାନେ ଆମେ କ'ଣ କରିବା ନା ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପିଲାମାନେ ଯେତିକି ଥିବ ସେତିକି ନେଇକରି ଆମେ ଚାପ ପକାଇବା। ଗୋଟେ, ଠିକ୍ ଅଛି, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଆଉ ଏଇଟାକୁ ଛଅଟା ହେବ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେବ। ତାପରେ ପିଲାମାନେ ଗୋଟେ ଛାଡ଼ି ଗୋଟେ ଆମେ ଅଙ୍କନ କରିବା। ଯେମିତି ଦେଖ, ଏଇଟା ଆରମ୍ଭ କରିବା, ଗୋଟେ ଛାଡ଼ିକି ଏଇଟା ଲଗେଇବା, ଏ ଗୋଟେ ଛାଡ଼ିକି ଏଇଟାକୁ ଯୋଡ଼ିବା, ଏଇଟା ଛାଡ଼ିକି ଏଇଟା ଯୋଡ଼ିବା। ଏଠାରେ ପିଲାମାନେ ଏଇଟା ମଧ୍ୟ ହେଉଛି ଗୋଟେ ପ୍ରକାର ଆମର ସମବାହୁ ତ୍ରିଭୁଜ, ଯାହାକି ଏଇଟା ହେଉଛି ସମବାହୁ ତ୍ରିଭୁଜ, ଯାହାକି ପିଲାମାନେ ବୃତ୍ତ ଭିତରେ ଅନ୍ତର୍ଲିଖିତ ଅଟେ। ତ ଆମର ପିଲାମାନେ ସମବାହୁ ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜ ବୃତ୍ତରେ ଅନ୍ତର୍ଲିଖନ କିପରି ହୁଏ ତାହା ହେଇଗଲା। ବର୍ତ୍ତମାନ ଦେଖିବା ଆମେ ବର୍ଗଚିତ୍ର। ଦେଖ ପିଲା, ଗୋଟେ ବୃତ୍ତ ଅଛି, ତା ଭିତରେ ଗୋଟେ ବର୍ଗଚିତ୍ର ଯଦି ଅଛି, ତେବେ ଏଇଟା ବୁଝିବା ପାଇଁ ଚେଷ୍ଟା କର ଯେ କେମିତି ଅଙ୍କନ କରିବା। ଦେଖ ପିଲେ, ଆର ଯଦି ଆମେ କନ୍ଦୀର ପିଲାମାନେ ଅଙ୍କନ କରି ଯୋଡ଼ିଦେବା ବେଲେ, ଯେହେତୁ ଆମର ବର୍ଗଚିତ୍ର ଅଟେ ପିଲାମାନେ, ଯେହେତୁ ଏଇଟା ବର୍ଗଚିତ୍ର ଅଟେ, ତ ପିଲାମାନେ ଏଠାରେ ଏ ଯାହା ସବୁ ଯାହା ଦୈର୍ଘ୍ୟ ସମାନ ଆସିବ ନାଇଁକି। ତା ପରବର୍ତ୍ତୀ କଥା କ'ଣ ନା, ଏଇଟା ବହୁତ କେନ୍ଦ୍ରବିନ୍ଦୁ ଓ ଦେଇଦେଉଛି, ଏଇଟା ଏ ବି ସି ଦେଇଦେଉଛି, ହେଲା କି। ତ ଦେଖ ପିଲେ, ଆଚ୍ଛା ପିଲାମାନେ, ଆର ଗୋଟେ ଏକା ପ୍ରୋସେସ୍ ଅଛି, ହେଲା କି? ଆର ଦୁଇଟା ନାହିଁ, ଆର ଗୋଟେ ଅଛି। ଯେଉଁ ଆମର ସମବାହୁ ତ୍ରିଭୁଜ ଷଡ଼ଭୁଜ ଆସିବ, ତାର ଧୀରେ ଧୀରେ ଆସିବ, କିନ୍ତୁ ଆର ଗୋଟେ ଏକା ଆସିବ। ତ ତା ପାଇଁ କ'ଣ କରିବ ଦେଖ, ପ୍ରଥମେ ଯେଉଁ ବୃତ୍ତ ଦେଇଥିବ ସେ ବୃତ୍ତ ଆଗ ଅଙ୍କନ କରିଦେବ। ଅଙ୍କନ କଲା ପରେ ପିଲାମାନେ କ'ଣ କରିବ ନା, ଆର ଗୋଟେ ବ୍ୟାସ ନେଇଯିବ। ବ୍ୟାସ ନେଲା ପରେ ପିଲାମାନେ ଆକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡଟା ପିଲାମାନେ ବୃତ୍ତକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁକୁ ଏଇଟା ଯୋଡ଼ିଦେବ ଏମିତି କ୍ରମାନ୍ୱୟରେ। ତ ବାସ୍ ଆମର ହେଇଗଲା ପିଲାମାନେ, ଆମର କ'ଣ ହେଇଗଲା? ଆମର ଯେଉଁ ବର୍ଗଚିତ୍ର ଅଙ୍କନ ହେଇଗଲା। ତ ବୃତ୍ତ ଭିତରେ ବର୍ଗଚିତ୍ର ଅନ୍ତର୍ଲିଖନ ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ ଆମର ଷଡ଼ଭୁଜ ଅଙ୍କନ। ନେକ୍ସଟ ହେଉଛି ଷଡ଼ଭୁଜ ଅଙ୍କନ। ଠିକ୍ ଅଛି। ଦେଖ ଷଡ଼ଭୁଜ ଅଙ୍କନ କିପରି ହେବ। ଆଉ ଏଇଟା ମଧ୍ୟ ପିଲାମାନେ ସୁଷମ ଷଡ଼ଭୁଜ, ମିନ୍ସ ଯେଉଁ ଷଡ଼ଭୁଜର ବାହୁର ଦୈର୍ଘ୍ୟ ସମାନ ଅଟେ। ଷଡ଼ଭୁଜର ଅର୍ଥ ହେଉଛି ପିଲାମାନେ ଛଅଟା ବାହୁ ଥିବ। ଏଇଟା ହେଲା ବୃତ୍ତ ପିଲାମାନେ, ଏଇଟା ଦେଖ 1 2 3 4 5 6, ଠିକ୍ ଅଛି, 4 5 6 ଏମିତି କିଛି ଥିବ, ହେଲା କି? ଛଅଟା ବାହୁ ଥିବ, ଯାହାର ସବୁ ଯାକ ବାହୁର ଦୈର୍ଘ୍ୟ ସମାନ। ଯଦି ପିଲାମାନେ ଏ ଯାକ ଛେଦ କରିବା ଏମିତି ଏମିତି ଆସିବ କିଛି। ଦେଖ ପିଲେ, ଆର କେନ୍ଦ୍ରର ସବୁ ଯାକ କ'ଣ ମିଶି ହେଉଛି 360, କିନ୍ତୁ ଛଅଟା କ'ଣ ସୃଷ୍ଟି ହେଲା 1 2 3 4 5 6। ତ ପ୍ରତ୍ୟେକ କେତେ ଆସିବ ପିଲାମାନେ? 60 ଡିଗ୍ରୀ ଆସିବ। କେତେ ଆସିବ? 60 ଡିଗ୍ରୀ ଆସିବ। ତ ମୁଁ ଏଠି କ'ଣ କରିବି, ଆଗ ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରିଦେବି, ଯେତିକି ବୃତ୍ତ ଅଙ୍କନ କରିବା ପାଇଁ କହିଥିବ। ବୃତ୍ତ ଅଙ୍କନ କଲା ପରେ କେନ୍ଦ୍ରବିନ୍ଦୁ ନେବି, ଏଠି ମନ ଇଚ୍ଛା ଗୋଟେ ବ୍ୟାସ ଟାଣିଦେବି। ଟାଣିଦେଲା ପରେ ପିଲାମାନେ କ'ଣ କରିବି ନା, ଏଠି ଗୋଟେ ଚାପ ପକାଇବି, ଏଠି 60 ରଖି ଗୋଟେ ଚାପ ପକାଇବି, ଆଉ ଗୋଟେ ରଖିକି ଚାପ ପକାଇବି। ସେମିତି ଏଇଟା ଏପଟେ ମଧ୍ୟ କରିଦେବି, 60ରେ ଗୋଟେ ଚାପ ପକାଇବି, ଆଉ ଗୋଟେ ଏମିତି ଚାପ ପକାଇବି। ତାପରେ ଦେଖ କ'ଣ କରିବି ନା, କ୍ରମାନ୍ୱୟରେ ଯୋଡ଼ି ଯୋଡ଼ି ଯିବି, କ୍ରମାନ୍ୱୟରେ ପିଲାମାନେ ଯୋଡ଼ି ଯୋଡ଼ି ଯିବି। ତ ଏଇ ପ୍ରକାର ଆମର ପିଲାମାନେ A B C D E F ହେଇଗଲା, ଆମର ସୁଷମ ଷଡ଼ଭୁଜ ଅଙ୍କନ ହେଇଗଲା। ଏଇଟା ହେଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ଦେଖ, ଆଚ୍ଛା ସେ ଆରଟା ଦେଖ ଦେଖେଇ ଦେଉଛି, ହେଲା କି? ଜଷ୍ଟ ଏ ସେକେଣ୍ଡ, ଏଇଟାର କ'ଣ କରିବା, ଗୋଟେ ଛୋଟ କରିଦେବା, ହେଲା, ଗୋଟେ ଛୋଟ ମୁଁ କରିଦେଉଛି। ଏଇଟା ହେଲା ପିଲାମାନେ ଗୋଟେ ପ୍ରୋସେସ୍। ଏ ଦ୍ୱିତୀୟ ପ୍ରୋସେସଟା ଦେଖ, ଏଇଟା ହେଲା 1 ନମ୍ବର ପ୍ରୋସେସ୍। ଆଉ 2 ନମ୍ବର ପ୍ରୋସେସଟା ଦେଖ, ଏଠି ମୁଁ କରୁଛି। ସେ ଗୋଟେ ବୃତ୍ତ ଅଙ୍କନ କରିବ। ବୃତ୍ତ ଅଙ୍କନ କଲା ପରେ ପିଲାମାନେ କ'ଣ କରିବ ନା, ଏ ପ୍ରକାର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ। ଏ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଯାହା ଥିବ ପିଲାମାନେ ସେଥିରେ ଚାପ ଦେବ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାପରେ କ'ଣ କରିବ, ଆକୁ କ୍ରମାନ୍ୱୟରେ ଯୋଡ଼ିଦେବ, ଏଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିଦେବ। ଠିକ୍ ଅଛି ନା? ତ ଏଇ ପ୍ରକାର ପିଲାମାନେ ଆମର ସୁଷମ ଷଡ଼ଭୁଜ ଅଙ୍କନ ହେଇଗଲା। ତ ଲେଖିଦେବ, କ'ଣ ଲେଖିବ? A B C D E F ଏକ ଆବଶ୍ୟକୀୟ ସୁଷମ ଷଡ଼ଭୁଜ। ଠିକ୍ ଅଛି, ସୁଷମ ଷଡ଼ଭୁଜ। ଠିକ୍ ଅଛି। ତ ଏ ପ୍ରକାର ଏଇଟା ବି ସରିଲା। ଏହାପରେ ପିଲାମାନେ ଆସିବ, ତ ଏ ପ୍ରକାର ଆମର ଅଙ୍କନ 4 ସରିଲା। ଏହାପରେ ଆସିବ ପିଲାମାନେ ଅଙ୍କନ 5। କ'ଣ ଆସିବ? ଅଙ୍କନ 5। ଅଙ୍କନ 5 ଦେଖ କ'ଣ କହୁଛି। ଅଙ୍କନ 5 କହୁଛି ପିଲାମାନେ ଅଙ୍କ 4ଟି ଗୋଲଟା, 4ଟା ଥିଲା ଅନ୍ତର୍ଲିଖନ, ଏଇଟା ହେବ ପରିଲିଖନ। ଦତ୍ତବୃତ୍ତରେ ପିଲାମାନେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜ ପରିଲିଖନ ହେବ। କ'ଣ ହେବ? ପରିଲିଖନ। ଠିକ୍ ଅଛି ନା? ଦେଖ ପିଲେ, ପରିଲିଖନ ପାଇଁ ପିଲାମାନେ ଅଲଗା ଅଲଗା ଫର୍ମୁଲା ନାହିଁ, ଗୋଟେ ଏକା ଅଛି। ତ ପ୍ରଥମେ ମୁଁ ସମବାହୁ ତ୍ରିଭୁଜ କରୁଛି, ହେଲା କି? ଆଗ ସମବାହୁ ତ୍ରିଭୁଜର କିପରି ପରିଲିଖନ ହେଉଛି ଆମେ ଆଲୋଚନା କରିବା। ଆଗ ରଫ୍ ଡାଇଗ୍ରାମ ଦେଖିଦିଅ। ଏଇଟା ହେଉଛି ପିଲାମାନେ ଗୋଟେ ସମବାହୁ ତ୍ରିଭୁଜ, ଆ ଭିତରେ ବୃତ୍ତଟା ଭିତରେ ଅଛି, ମିନ୍ସ ବୃତ୍ତର ବାହାରେ ସମବାହୁ ତ୍ରିଭୁଜ ଅଛି। ଯଦି ପିଲାମାନେ ଏ ଜାଗାକୁ ମୁଁ ଯୋଗ କରିବି ତ ଏ ଜାଗା ଆସିବ ପିଲାମାନେ 120 ଡିଗ୍ରୀ, କାହିଁକିନା ଏଇଟା 60 ଡିଗ୍ରୀ, ତ ଏଇଟା 120 ଡିଗ୍ରୀ, ଏଇଟା ମଧ୍ୟ 120, ଏଇଟା ମଧ୍ୟ 120 ଡିଗ୍ରୀ। ଠିକ୍ ଅଛି। ଆଉ ଏଇ ଜାଗା ପିଲାମାନେ ଗୋଟେ ଗୋଟେ ଏ ବିନ୍ଦୁରେ ଏଇଟା ହେଉଛି ଗୋଟେ ସ୍ପର୍ଶକ, ଏହି ବିନ୍ଦୁରେ ଏଇଟା ହେଉଛି ଗୋଟେ ସ୍ପର୍ଶକ, ଏହି ବିନ୍ଦୁରେ ଏଇଟା ହେଉଛି ଗୋଟେ ସ୍ପର୍ଶକ। ତ ଆମେ କ'ଣ କରିବା ଦେଖ ନା, ପ୍ରଥମେ ଯେତିକି ସେମିର ଯେତିକି ବ୍ୟାସାର୍ଦ୍ଧରେ ଆମକୁ ବୃତ୍ତ ଅଙ୍କନ କରିବାକୁ କହିଥିବ ବୃତ୍ତ ଅଙ୍କନ କରିଦେବା, ତାର କେନ୍ଦ୍ରବିନ୍ଦୁ ନେବା।
ନେଲା ପରେ ପିଲାମାନେ ମନ ହିସାବରେ ବ୍ୟାସାର୍ଦ୍ଧ ଟାଣିବା। ଟାଣିଲା ପରେ କ'ଣ କରିବା? ଏଇଟା 120 ଅଙ୍କନ କରିବା, 60 120, ତାପରେ 60 120। ଠିକ୍ ଅଛି, 60 120 ଅଙ୍କନ କରିଦେଲେ। ତାପରେ ପିଲାମାନେ ଏହାର ପ୍ରତ୍ୟେକ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା, 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି, ଏଇଟା ମଧ୍ୟ 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି, ତ ଏଇଟା ମଧ୍ୟ ଅଙ୍କନ କରିବା। ଠିକ୍ ଅଛି, ତ ଏ ବି ସି, ତ ଏ ବି ସି ହେଉଛି ପିଲାମାନେ ଆମର ଆବଶ୍ୟକୀୟ ସମବାହୁ ତ୍ରିଭୁଜ। ଅବଶ୍ୟ ଏଠାରେ ଚିତ୍ରଟା ସିନା ଆମକୁ ସମବାହୁ ତ୍ରିଭୁଜ ଲାଗୁନଥିବ, କିନ୍ତୁ ଆମର ପ୍ରୋସେସଟା ଏ ପ୍ରକାର ରହିବ। ଠିକ୍ ଅଛି ନା? ଏଇଟା ସମବାହୁ ତ୍ରିଭୁଜ ସରିଲା। ତାପରେ ଆମେ ଦେଖିବା ଆମେ ବର୍ଗଚିତ୍ର ଅଙ୍କନ। ଅଙ୍କନ 5 ଆକୁ ଆଧାର କରି ବର୍ଗଚିତ୍ର ଅଙ୍କନ। ଦେଖ, ବର୍ଗଚିତ୍ର ଅଙ୍କନ କି ହେବ ଦେଖ। ଏଟା ବାହାରେ କ'ଣ ଅଛି? ବର୍ଗଚିତ୍ର ଅଛି। ଜଷ୍ଟ ସେକେଣ୍ଡ, ମାନେ ଏମିତି ବର୍ଗଚିତ୍ର ଥିବ। ଏ ପ୍ରକାର ହେଇଥିବ ନା? ତ ଏ ବୃତ୍ତର ପିଲାମାନେ, ଏଇଟା ଯେଉଁ ବୃତ୍ତ ଅଛି ଏମିତି ଥିବ ନା, ଏ ସବୁ ଯାକ ହେଉଛି ପିଲା 90 ଡିଗ୍ରୀ। ସେଥିପାଇଁ ଆମେ କ'ଣ କରିବା ଆଗ ନା, ଯେଉଁ ପରିମାଣର ଆମକୁ ଦେଇଥିବ ବୃତ୍ତ ଅଙ୍କନ କରିବା ପାଇଁ କରିଦେବା। କଲା ପରେ ତାର ବ୍ୟାସ ନେଇଯିବା, ବ୍ୟାସକୁ ସମଦ୍ୱିଖଣ୍ଡ କରିବା ପିଲାମାନେ। ଏଠି ରଖି ଏଠି ଚାପ, ଏଠି ଚାପ, ଏଠି ଚାପ, ଚାପ ନେଇଗଲା ପରେ କ'ଣ କରିବା ପିଲାମାନେ ଦେଖ, ଏହାର ପ୍ରତ୍ୟେକ ବିନ୍ଦୁରେ ଏ ଯେଉଁ ଚାରିଟା ବିନ୍ଦୁ ନାହିଁ, ଏ ଚାରିଟା ବିନ୍ଦୁରେ ପିଲାମାନେ ଆମେ ସ୍ପର୍ଶକ ଅଙ୍କନ କରିବା। 60 120, ଏଠି ମଧ୍ୟ ଚାପ ଅଙ୍କନ କରିବା 60 120, ଏଠି ମଧ୍ୟ ଅଙ୍କନ କରିବା 60 120, ଏଠି ମଧ୍ୟ ଅଙ୍କନ କରିବା 60 120। ଠିକ୍ ଅଛି, ତ ଏ ପ୍ରକାର ପିଲାମାନେ ଆମର ABCD ପରିଲିଖିତ ବର୍ଗଚିତ୍ର ହେଇଗଲା, ପରିଲିଖିତ ବର୍ଗଚିତ୍ର। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ ହେଉଛି ପିଲାମାନେ ଷଡ଼ଭୁଜ, ସୁଷମ ଷଡ଼ଭୁଜ ଅଙ୍କନ। ଓକେ, ଏମିତି ଗୋଟେ ବୃତ୍ତ ଅଙ୍କନ ହେଇଥିବ ଯାହା ସବୁ ଯାକୁ ଟଚ୍ କରୁଥିବ ଏମିତି। ଯେଉଁ କେନ୍ଦ୍ରରୁ ନା ପିଲାମାନେ ଆମେ ଦେଖ, ଏଠି ଛଅଟା କୋଣ ଆସିଲା ପିଲାମାନେ, ଛଅଟା ଯାକ କ'ଣ ହେଉଛି ଆମ 60 ଡିଗ୍ରୀ ଲେଖାଏଁ। କେତେ ଲେଖାଏ? 60 ଡିଗ୍ରୀ ଲେଖାଏଁ। ଠିକ୍ ଅଛି ନା? ତ ଆମେ କ'ଣ କରିବା, ପ୍ରଥମେ ନା ଗୋଟେ ବୃତ୍ତ ଅଙ୍କନ କରିଦେବା। ବୃତ୍ତ ଅଙ୍କନ କଲା ପରେ ପିଲାମାନେ କ'ଣ କରିବା ନା, ଆଗ ଗୋଟେ ବ୍ୟାସ ଟାଣିଦେବା। ଟାଣିଲା ପରେ ଏଠି ଗୋଟେ ଚାପ ପକାଇଦେବା ଏମିତି। ଏଠି ରଖି ସେ ଚାପ ଯେତିକି ଆମେ ବ୍ୟାସ ନେଇ, ମାନେ ଯେତିକି ଚାପ ପକେଇଛେ ନେବା, ଏଇଟା ଗୋଟେ 60 120 ଏଇଟା ତ ଅଛି, ଆଉ 60 120 ଏମିତି ପଳେଇ ଆସିବ। ତାପରେ ପିଲାମାନେ ପ୍ରତ୍ୟେକ ବିନ୍ଦୁରେ ଆମକୁ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ଦେଖ 60 120 ଆକୁ ଅଧା କରିବା, ଏପଟେ ଆସିବ। ଏଇଟା ମଧ୍ୟ 60 120 ଆକୁ ଅଧା କଲେ ଏମିତି ଆସିବ, ଆକୁ ଗଲେ ଏମିତି ଆସିବ। ଏଇଟା ମଧ୍ୟ 60 120 90 ଏମିତି ଆସିବ। ଏଇଟା ମଧ୍ୟ କରିବା 60 120 ଅଧା ଏମିତି ଆସିବ। ତ ଦେଖ ପିଲାମାନେ, ଏଠାରେ A B C D E F, ତ ଏ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ସୁଷମ ଷଡ଼ଭୁଜର ବାହୁ ଯାକ। ତ ଆବଶ୍ୟକ ସୁଷମ ଷଡ଼ଭୁଜ ହେଲା। ଠିକ୍ ଅଛି ନା? ଏଇଟା ହେଉଛି ପରିଲିଖିତ। ଏଇଟା ଅଙ୍କନ 5 ସରିଲା। ତାପରେ ପିଲାମାନେ ଅଙ୍କନ 6 ଆସିବ। ଅଙ୍କନ 6 ଦେଖ କ'ଣ କହୁଛି। ଦେଖ ପିଲା, ଅଙ୍କନ 6 କହିଲା ଯେ ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଓ ଅନ୍ତର୍ବୃତ୍ତ ଅଙ୍କନ କର। ଏଠା ପିଲାମାନେ ଗୋଟେ ବର୍ଗଚିତ୍ର ଦେଇଥିବ, ତାର ପରିଲିଖିତ ମାନେ ତାର ପରିବୃତ୍ତ ବୋଲେ ବାହାରେ ଯେଉଁ ବୃତ୍ତ ଅଙ୍କନ କରିବ, ଅନ୍ତର୍ଲିଖିତ ତ ଅନ୍ତର୍ବୃତ୍ତ ଅଙ୍କନ କରିବ। ତ ଦେଖ ଏଇଟା କେମିତି କରିବା ଆମେ। ପ୍ରଥମେ ଆମକୁ ପିଲାମାନେ ଯେଉଁ ବର୍ଗଚିତ୍ର ଅଙ୍କନ କରିବା ପାଇଁ କହିଥିବ ସେ ବର୍ଗଚିତ୍ର ଆଗ ଅଙ୍କନ କରିଦେବା। ଯେତିକି ବର୍ଗଚିତ୍ର ଅଙ୍କନ କରିବା ପାଇଁ କହିଛି ଅଙ୍କନ କରିଦେବା। ନାଁ ଦେଇଦେବା ABCD।
ତାର କର୍ଣ୍ଣ ଦୁଇଟାକୁ ଅଙ୍କନ କରିଦେବା। କଲା ପରେ ପିଲାମାନେ କ'ଣ କରିବା ନା, ଏଠି ଯେଉଁ ଆସିଲା ଛେଦବିନ୍ଦୁ ଓ ଆସିଲା ପିଲାମାନେ, କର୍ଣ୍ଣ ଛେଦବିନ୍ଦୁ ଓ ଆସିଲା, ଏକରେ ଓ ଏ ହଉ ନହେଲେ ଓ ବି ହଉ, ଓ ସି ହଉ, ଓ ଡି ହଉ, ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା ତ ହେଇଯିବ ପିଲାମାନେ, କିଛି ଅସୁବିଧା ନାହିଁ। ଏଇଟା ହେଲା ପିଲାମାନେ ଆମର କାମଟା ହେଲା। ତାପରେ ଷ୍ଟେପ୍ରେ କ'ଣ କରିବା ପିଲାମାନେ ନା, ଅନ୍ତଃବୃତ୍ତ ଅଙ୍କନ କରିବା, ବର୍ଗଚିତ୍ରର ଅନ୍ତଃବୃତ୍ତ ଅଙ୍କନ କରିବା। ତ କିପରି କରିବା ଦେଖ, ସେ ପ୍ରକାର ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବା। ଅଙ୍କନ କଲା ପରେ ପିଲାମାନେ କ'ଣ କରିବା ନା, କର୍ଣ୍ଣ ଯୋଗ କରିଦେବା। ଯୋଗ କଲା ପରେ ପିଲାମାନେ ଆମେ କ'ଣ କରିବା ନା, ଏଇଠି ରଖିକିରି ଆମେ ଚାପ ଗୋଟେ ସୃଷ୍ଟି କରିବା। ଠିକ୍ ଅଛି। ତାପରେ କ'ଣ କରିବା ପିଲାମାନେ, ଏତିକିକୁ ଚାପ ନେଇକିରି ଆମେ ଏଇଟା ବୃତ୍ତ ଅଙ୍କନ କରିପାରିବା। ଓକେ, ତ ଏଇଟା ଧରିକି ଗୋଟେ ବୃତ୍ତ। ଠିକ୍ ଅଛି ନା? ଏତିକି ଆସେ ଅଙ୍କନ ପିଲାମାନେ। ଏଇଟା ହେଲା ଆମର କ'ଣ ନା ଅନ୍ତର୍ଲିଖିତ ବୃତ୍ତ ହେଇଗଲା। ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ଆମେ ଅଙ୍କନ 4, 5, 6କୁ ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ପିଲାମାନେ ନିହାତି ଗୋଟେ ଲାଇକ୍ କରିବା, ଭିଡ଼ିଓକୁ ସେୟାର କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.